Hello everyone, welcome back to my another mini vlog. ଆଜି ସନ୍ଧ୍ୟାରେ ମୁଁ ଅଫିସରୁ ଆସିଲା ପରେ ମୋର ଡିନରରେ ମାଛ ତରକାରୀ ଖାଇବାକୁ ଇଚ୍ଛା ହେଇଥିଲା, ତ ମୁଁ ଆସିଯାଇଥିଲି ମାଛ ନେବା ପାଇଁ। ମାଛ ଆଣିଲା ପରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଥିଲି। ତାପରେ କଢ଼େଇରେ ସୋରିଷ ତେଲ ପକେଇକି ମାଛକୁ ହାଲକା ଭାଜିଥିଲି। ଆପଣମାନେ ବି ମାଛକୁ ଏମିତି ଗୋଟେ ଥର ହାଲକା ଭାଜିକି ତରକାରୀ କରନ୍ତୁ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଳୁ ଭାଜିକି କାଢ଼ିଲା ପରେ ମୁଁ ତିନି ଚାରିଟା ରସୁଣକୁ ଚୁନ ଚୁନକି କାଟିଥିଲି। ତାକୁ ତେଲରେ ପ୍ରଥମେ ଭାଜିଲା ପରେ ପିଆଜକୁ ପକେଇଥିଲି। ପିଆଜ ହେବା ଭିତରେ ମସଲାକୁ ବାଟିକି ମୁଁ ପକେଇ ଦେଇଥିଲି। ଆଉ ବେସରକୁ ତ ବେଶୀ କଷିଲେ ଭଲ ଲାଗେନି, ପିତା ହେଇଯାଏ, ତ ତାକୁ ଅଳ୍ପ ଫ୍ରାଏ କଲା ପରେ ଟମାଟୋକୁ ପକେଇଥିଲି। ଟମାଟୋକୁ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଆଳୁ ପକେଇକି ମସଲାରେ ଆଉ କିଛି ସମୟ ଫ୍ରାଏ କରିକି ସେଥିରେ ମୁଁ ପାଣି ଆଡ୍ କରିଦେଇଥିଲି। ତରକାରୀ ଫୁଟିଲା ପରେ ମୁଁ ମାଛକୁ ପକେଇ ପୁଣି 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ସେଥିରେ ପକେଇ ଦେଇଥିଲି ଆମ୍ବୁଲ ଆଉ ତା ସହିତ କଞ୍ଚା ଲଙ୍କା ଟିକେ, ଆର ବାସ୍ନା ବହୁତ ଭଲ ଲାଗେ। ଏବେ ତ ତରକାରୀ ପୁରା ରେଡି, ମୁଁ ବସି ପଡ଼ିଛି ଖାଇବା ପାଇଁ। ସାଙ୍ଗମାନେ, ଆପଣମାନେ ଏଇ ରେସିପିଟା ଗୋଟେ ଥର ଟ୍ରାଏ କରନ୍ତୁ, ଆପଣମାନେ ସବୁବେଳେ ମାଛ ତରକାରୀ ହିଁ ଖାଉଥିବେ। ବହୁତ ଟେଷ୍ଟି ହେଇଥିଲା। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ମୋ ସ୍କିନ୍ କେୟାର କରି ଚାଲିଲି ଶୋଇବା ପାଇଁ। ବାଏ।